ହ୍ୟାଲୋ ପିଲାମାନେ, ମୁଁ ଅରୁଣା ପଟେଲ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ। ଆରମ୍ଭ କରିବା ଆଜିର ଶିକ୍ଷାଦାନ। ଗତକାଲି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସାଧାରଣ ଯୋଗ ଶିଖିଥିଲେ। ଆଜି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ହାସିଲ ବା ଲାଭ ସହିତ ଯୋଗ ଶିଖିବା, ଯାହାକୁ ଇଂରାଜୀରେ କୁହାଯାଏ କ୍ୟାରି ୱିଥ୍ ଯୋଗ। ତେବେ ଆସ ଯୋଗ ଶିଖିବା। ପିଲାମାନେ, କାଲି ଆମେ ଯୋଉ ଯୋଗ ଶିଖିଥିଲେ, ପ୍ରଥମେ ତାକୁ ଥରେ ଆମେ ମନେ ପକାଇବା। କାଲି ଶିଖିଥିଲେ, ଧରାଯାଉ 23 ଯୋଗ 15 ସମାନ କେତେ ହେଲା? ଏଇଟା ଶିଖିଛ, ତଥାପି ଆଉ ଥରେ ଆଜି ମନେ ପକାଇବା। ଏଇଟା ହେଲା ଏକକ ଘର, ଏଇଟା ହେଲା ଦଶକ ଘର। 23 ଯୋଗ 15, ପ୍ରଥମେ 23କୁ ଆମେ 23ର ଦଶକ ଘରେ କେତେ ଅଛି? 2, ଦଶକ ଘରେ 2 ଲେଖିବା। ଏକକ ଘରେ କେତେ ଅଛି? 3, ଏଠାରେ 3 ଲେଖିବା। ଯୋଗ 15, ଦଶକ ଘରେ କେତେ ଅଛି? 1, ଏକକ ଘରେ କେତେ ଅଛି? 5। ତାହେଲେ କେତେ ହେଲା? ଗାର ଟାଣିବା। ଏଠି କେତେ ଅଛି? 3, ତିନୋଟି ଗାର ଦେବା, 1 2 3। ଏଠି କେତେ ଅଛି? 5, କେତୋଟି ଗାର ଦେବା? 5, 1 2 3 4 5। ହେଲା। ଗାର ଗୁଡ଼ିକୁ ଏବେ ଗଣିବା। 1 2 3 4 5 6 7 8। ଏଠି ଲେଖିବା 8। ତାପରେ ଦଶକ ଘର ଅଙ୍କକୁ ଯୋଗ କରିବା। ଏଠି କେତେ ଅଛି? 2, ଦୁଇଟି ଗାର ଦେବା। ଏଠି କେତେ ଅଛି? 1, ଗୋଟିଏ ଗାର ଦେବା। ଦୁଇଟା ଯାକ ଗାରକୁ ଗଣିବା, 1 2 3। ତାହେଲେ 23 ଯୋଗ 15 ସମାନ କେତେ ହେଲା? 38 ହେଲା। 23 ଯୋଗ 15 ସମାନ 38। ଏଇଟା ଆମେ କାଲି ଶିଖିଥିଲେ। ଆଜି ଆମେ ଟିକେ ବଡ଼ ସଂଖ୍ୟାର ଦୁଇ ଅଙ୍କ ବିଶିଷ୍ଟ ଯୋଗ ଶିଖିବା। ଧରାଯାଉ ଏଠି 28 ଅଛି, ଯୋଗ 28 ସହିତ 15କୁ ଆମେ ମିଶେଇବା। ହେଲା, ଠିକ ସେହିଭଳି ପ୍ରଣାଳୀରେ କରିବା। ଏଇଟା ହେଲା ଏକକ ଘର, ଏଇଟା ହେଲା ଦଶକ ଘର। 28ର ଦଶକ ଘରେ କେତେ ଅଛି? 2, ଏଠି 2 ଲେଖିବା। ଏକକ ଘରେ କେତେ ଅଛି? 8, ଏଠି 8 ଲେଖିବା। ତାପରେ 15, ଏକ ଦଶକ ଘରେ ଅଛି 1, ଏକକ ଘରେ ଅଛି 5। ହେଲା। ପୁଣି ଗାର ଟାଣିବା। ଏଠି କେତେ ଅଛି? 8, 1 2 3 4 5 6 7 8। ଏଠି କେତେ ଅଛି? 5, ପାଞ୍ଚଟି ଗାର ଦେବା, 1 2 3 4 5। ଗାର ଗୁଡ଼ିକୁ ଗଣିବା, 1 2 3 4 5 6 7 8 9 10 11 12 13। କେତେ ହେଲା? 13। ଏଠି 13 ହେଲା। କିନ୍ତୁ ପିଲାମାନେ, ଏଠି 13 ଆମେ ଏକା ସାଙ୍ଗରେ ଦି ଅଙ୍କ ବିଶିଷ୍ଟ ସଂଖ୍ୟା ଏଠି ଲେଖିପାରିବା ନାହିଁ, ଏଇଟା ଭୁଲ ଅଟେ। ତେଣୁ ଆମେ କଣ କରିବା? 13ର କେତେ ହେଲା? 13 ହେଲା। 13 କେତେ ଦଶ କେତେ ଏକ? 1 ଦଶ ଆଉ 3 1 ହେଲା। ତେଣୁ ଆମେ କଣ କରିବା? 13ର 1 ଦଶ ଆଉ 3 1 ଅଛି। ଯେହେତୁ ଆମେ ଏକକ ଘରକୁ ଆମେ ଯୋଗ କଲା, ତେଣୁ ଏକକ ଘରେ କେତେ ଅଛି 13ର? 3। ତେଣୁ କେବଳ ଆମେ 3କୁ ଏଠି ଲେଖିବା। ହେଲା। ଦଶକ ଘରେ କେତେ ଅଛି? 1। ତେଣୁ ଏ ଦଶକ ଘରର 1କୁ ଆମେ ଦଶକ ଘରେ ତା ଠିକ ଉପରେ ଲେଖିବା। ହେଲା। ଏବେ ଆମେ ଏ ତିନୋଟି ଯାକ ଅଙ୍କକୁ ଯୋଗ କରିବା। ଏଠି କେତେ ଅଛି? 1, ଗୋଟିଏ ଗାର ଦେବା। ଏଠି 2, ଦୁଇଟି ଗାର। ଏଠି 1 ଅଛି, ଗୋଟିଏ ଗାର ଦେବା। ଗଣିବା ଗାର ଗୁଡ଼ିକ, 1 2 3 4। କେତେ ହେଲା? ଏଠି 4। ଏଇ ଯୋଉ ଆମେ ଦଶକ ଘରେ ଅଙ୍କଟି ନେଲା, ଏଇଭଳିଆ ଯୋଗକୁ ଆମେ ହାସିଲ ସହିତ ଯୋଗ ବା ଲାଭ ସହିତ ଯୋଗ, ଯାହାକୁ ଇଂରାଜୀରେ କହନ୍ତି କ୍ୟାରି ୱିଥ୍ ଯୋଗ ବୋଲି କୁହାଯାଏ। ହେଲା, ତେବେ 28 ଯୋଗ 15 ସମାନ କେତେ ହେଲା? 43। ନାଇଁ, 28କୁ 15 ସହିତ ଯୋଗ କଲେ ଯୋଗଫଳ ହେଲା 43। ହେଲା, ଏବେ ଆମେ ଆଉ ଗୋଟେ ଦୁଇଟା ଉଦାହରଣ ନେବା, ଯାହାଦ୍ୱାରା କି ତୁମେ ଠିକ ଭାବରେ ବୁଝିପାରିବ। ଏଇଟା ହେଲା କେତେ? 37 ଯୋଗ 18 ସମାନ କେତେ ହେଲା? ଏହାକୁ ପୁଣି ଯୋଗ କରିବା। ଏଇଟା ହେଲା ଏକକ ଘର, ଏଇଟା ହେଲା ଦଶକ ଘର। ଏବେ 37 କେତେ ଦଶ କେତେ ଏକ? ଦଶ ଘରେ 3, ଏକ ଘରେ 7 ହେଲା। ଯୋଗ 18ର ଦଶ ଘରେ କେତେ ଅଛି? 1, ଏକକ ଘରେ କେତେ ଅଛି? 8। ପୁଣି ମିଶେଇବା। ଏଠି କେତେ ଅଛି? 7। 7ଟି ଗାର ଦେବା। 1 2 3 4 5 6 7। ଏଠି କେତେ ଅଛି? 8। କେତୋଟି ଗାର ଟାଣିବି? 8ଟି ନାଇଁ? 1 2 3 4 5 6 7 8। ଦୁଇଟା ଯାକ ଗାରକୁ ଗଣିବା। 1 2 3 4 5 6 7 8 9 10 11 12 13 14 15। କେତେ ହେଲା? 15। ତାହେଲେ 15କୁ ଲେଖିବା ଏଠି? ନାଇଁ ନାଇଁ, କେତେ ଲେଖିବା? 15 ହେଲା। 15ର ଏକ, ଏଇଟା କେଉଁ ଘରକୁ ଆମେ ଯୋଗ କରୁଛୁ? ଏକକ ଘର। ତେଣୁ ଏକକ ଘରେ କେତେ ଅଛି? 5 ନାଇଁ? ଏଠି ଆମେ 5 ଲେଖିବା, ଆଉ 1କୁ ଆମେ ଦଶକ ଘରେ ଲେଖିବା। ତାହେଲେ ଏଇଟା ଆମେ ପୁଣି ମିଶେଇବା। ଏଇଟା କେବେ ଭୁଲିବନି ମିଶେଇବା ପାଇଁ। ହେଲା, ଗୋଟିଏ ଗାର ଦେବା, 1 ଅଛି। ଏଠି କେତେ ଅଛି? 3, ତିନୋଟି ଗାର ଦେବା। ଏଠି କେତେ ଅଛି? 1, ଗୋଟିଏ ଗାର ଦେବା। ହେଲା, ଏବେ ଗଣିବା। 1 2 3 4 5। ତାହେଲେ 37କୁ 18 ସହିତ ଯୋଗ କଲେ କେତେ ହେଲା? 55 ନାଇଁ? 37 ଯୋଗ 18 ସମାନ 55 ହେଲା। ବୁଝିଲ? ତଥାପି ଆଉ ଗୋଟେ ଉଦାହରଣ ଆମେ ନେବା। ସେଇଟା କେତେ? 19 ଯୋଗ 9। 19 ଯୋଗ 9, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲା, ଠିକ ସେଇଭଳି କରିବା। ଏକକ ଘର ଆଉ ଦଶକ ଘର। ଏଇଟା କେତେ? 19। ଦଶକ ଘରେ କେତେ ଅଛି? 1, ଏକକ ଘରେ ଅଛି 9। ହେଲା, ଏଇଟା କେତେ? 9। କେଉଁ ଘରେ ଲେଖିବି? ଏକକ ଘରେ ନାଇଁ? ଏଠି ଦଶକ ଘରେ କିଛି ନାହିଁ, ତେଣୁ ଶୂନଟିଏ ଦେବା। ଏବେ ପୁଣି ଗାର ଟାଣିବା। କେତୋଟି ଗାର ଦେବି? 9ଟି ନାଇଁ? 1 2 3 4 5 6 7 8 9। ଏଠି ବି କେତେ ଅଛି? 9। ସେଇ 9ଟି ଗାର ଦେବା। 1 2 3 4 5 6 7 8 9। ଦୁଇଟା ଯାକ ଗାରକୁ ଗଣିବା। 1 2 3 4 5 6 7 8 9 10 11 12 13 14 15 16 17 18। ହେଲା, 18 ହେଲା। ଏବେ କେଉଁ ଅଙ୍କକୁ ଏଠି ଲେଖିବି? 8 ନାଇଁ? 1କୁ ଦଶକ ଘରେ ଲେଖିବା। ଏବେ 1, ଏଠି ଏଇ ଦଶ ଏଇ ଅଙ୍କ ଗୁଡ଼ିକୁ ଯୋଡ଼ିବା। ଏଠି ଅଛି 1, ଗୋଟିଏ ଗାର ଦେବା। ଏଠି ଅଛି 1, ଆଉ ଗୋଟିଏ ଗାର ଦେବା। ଦୁଇଟା ଯାକ ଗାରକୁ ଗଣିବା। 1 ଆଉ 2, ଦୁଇଟା କେତେ ହେଲା? 2 ନାଇଁ? ଏଠି 0 ଅଛି, ତେଣୁ 2 ହେଲା। ତାହେଲେ 19 ଯୋଗ 9 ସମାନ କେତେ ହେଲା? 28। 19 ଯୋଗ 9 ହେଲା କେତେ? 28 ନାଇଁ? ହେଲା, ବୁଝିଲ ତ? ଠିକ ଅଛି। ଆଉ ଟିକେ ସହଜ ଉପାୟରେ ତୁମକୁ ଶିଖାଉଛି, ସେଇ ଗାର ଗୁଡ଼ିକ ଆମେ କିଭଳି ଗଣିବା ତାହା ଶିଖାଉଛି, ହେଲା। ଏଇଟା ହେଲା 37 ଯୋଗ 17 ସମାନ କେତେ? ଏଇଟା ହେଲା ଏକକ ଘର, ଏଇଟା ହେଲା ଦଶକ ଘର। ଦେଖିବା କେତେ? 37, 3 10 7 1 ଯୋଗ କେତେ? 1 10 7 1 ହେଲା। ତାପରେ ଗାର ଦେବା। କେତୋଟି ଗାର ଦେବି? 7 ନାଇଁ? 1 2 3 4 5 6 7। ଏଠି ମଧ୍ୟ 7 ଅଛି। 1 2 3 4 5 6 7 ହେଲା। କେତେ ହେଲା? ଏବେ ଗଣିବା। ଏଇ ଗାରକୁ ନ ଗଣିଲେ ବି ଚଳିବ, କାରଣ ଏଠି କେତେ ଅଛି? 7। ତେଣୁ 7 ପର୍ଯ୍ୟନ୍ତ ଗାର ଅଛି। 7 ହେଲା। 7ରୁ ଆମେ କେତେ? 8 9 10 11 12 13 14 ହେଲା। କେତେ ହେଲା? 14। 14ର କେଉଁ ଅଙ୍କକୁ ଏଠି ଲେଖିବା? 4 ନାଇଁ? କାହିଁକି? ଏକକ ଘରେ, ଏକକ ଘରକୁ ଆମେ ଯୋଗ କରୁଛୁ, ତେଣୁ 14ର ଏକକ ଘରେ 4 ଅଛି, ତେଣୁ 4 ଲେଖିବା। 1କୁ ଆମେ ଏଠି ଲେଖିବା, ହେଲା। ପୁଣି ଗାର ଦେବା। 1, ଏଠି କେତେ ଅଛି? 3। ତିନୋଟି ଗାର ଦେବା। 1 2 3। ଏଠି କେତେ ଅଛି? 1। ଗୋଟିଏ ଗାର ଦେବା। ତିନୋଟି ଯାକ ଗାରକୁ ଗଣିବା। 1 2 3 4 5। କେତେ ହେଲା? 5। ତାହେଲେ କେତେ ହେଲା? 37 ଆଉ 17କୁ ମିଶାଇଲେ 54 ନାଇଁ? 37 ଯୋଗ 17 ସମାନ 54 ହେଲା। ପିଲାମାନେ, ବୁଝିଲ ତ? ଏଇଟା କୁହାଯାଏ ହାସିଲ ସହିତ ଯୋଗ ବା କ୍ୟାରି ୱିଥ୍ ଯୋଗ।